ବିଲ ଭିତରେ ଚୁଟି ଧରି ମହିଳାଙ୍କୁ ଘୋଷାଡ଼ି ନିର୍ଦ୍ଧୁମ ପିଟିଲା ଏହି ଯୁବକ। ମହିଳା ବିକଳ ହୋଇ ଚିତ୍କାର କରୁଥିଲେ, ଯୁବକ ଘୋଷାଡ଼ି ପିଟି ଚାଲିଥିଲେ। ମହିଳାଙ୍କ ଆର୍ତ୍ତ ଚିତ୍କାରରେ କମ୍ପୁଥିଲା ପରିବେଶ। ଇଲୋ ବୋଉଲୋ, ମତେ କିଏ ବଞ୍ଚାଅ, ଏ ମତେ ମାରିଦବ, କିଏ କୁଆଡ଼େ ଅଛ ଧାଇଁ ଆସ, ମତେ ମାରିଦେଲା ଏ ଟୋକା, ମରିଗଲି ରେ, ମରିଗଲି ରେ, ମତେ ଛାଡ଼ିଦେ, ମୁଁ ଦରମରା ହୋଇଗଲିଣି ରେ, ମତେ ଆଉ ମାରେନି। ଏମିତି କାନ୍ଦି କାନ୍ଦି ବିକଳ ଚିତ୍କାର କରୁଥିଲେ ମହିଳା। ଆଉ ଯୁବକ ମହିଳାଙ୍କ ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ ମାରି ଚାଲିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଧୀନ ପୋଡ଼ାମରାଇ ପଞ୍ଚାୟତ ସ୍ଥିତ ସିଧୁପୁର ଗ୍ରାମର ରଞ୍ଜନ କୁମାର ଖଟୁଆଙ୍କ ପତ୍ନୀ ହେମଲତା ଖଟୁଆ ନିଜ ବିଲକୁ ଦେଖିବାକୁ ଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ସିନ୍ଧୁପୁର ଗ୍ରାମର ସ୍ୱର୍ଗତ ହରେକୃଷ୍ଣ ବେହେରାଙ୍କ ପୁଅ ଗୁରୁଚରଣ ବେହେରା ତାଙ୍କୁ ଦେଖି ହଠାତ୍ ରାଗିଯାଇ ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଚୁଟିକୁ ଧରି ଘୋଷାଡ଼ି ତଳେ ପକାଇ ମାଡ଼ ମାରିଥିଲା, ଯାହାଫଳରେ ହେମଲତା ଅଚେତ ହୋଇପଡ଼ିଥିଲେ। ରଞ୍ଜନ ବାବୁ ଘରେ ନଥିବାରୁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମୁଗ ବିଲରେ ପଡ଼ିଥିଲେ। ଖବର ପାଇ ଭଦ୍ରେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହେମଲତାଙ୍କୁ ମହାଙ୍ଗା ମେଡିକାଲ ପଠାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା। ହେମଲତା ମେଡିକାଲରୁ ଫେରି ତାଙ୍କ ସ୍ୱାମୀ ରଞ୍ଜନଙ୍କୁ ଘଟଣା ସମ୍ପର୍କରେ କହିଥିଲେ। ଘଟଣା ସମ୍ପର୍କରେ ସବୁ ଜାଣିଲା ପରେ ରଞ୍ଜନ ବାବୁ ଭଦ୍ରେଶ୍ୱର ଥାନାରେ ଗତ 14/4/2025ରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ତଦନ୍ତକାରୀ ଅଧିକାରୀ କାମାକ୍ଷା ପ୍ରସାଦ ନାୟକଙ୍କୁ ଯୋଗାଯୋଗ କରିବାରୁ ଥାନା କେସ୍ ନମ୍ବର 74 ଅଣ୍ଡର ସେକ୍ସନ 25ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା କହିଥିଲେ। ଅପରପକ୍ଷରେ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହୁଛନ୍ତି, ଆସନ୍ତୁ ଶୁଣିବା।
ଥିଲି ବିଲକୁ ଯାଇଥିଲି ମୁଗ ଦେଖିବାକୁ। ଆଉ ସେଇଠି ଗୁରୁଚରଣ ବେହେରା ମୋତେ ଆସି ଗଡ଼େଇ ପଡ଼େଇକିରି ମୋତେ ସେଠି ମାରି ଆଉ ମୋତେ ମୋ ଚୁଟିକି ଧରି ଆଉ ସେଠି ଗଡ଼େଇ ପଡ଼େଇ ମାରିକିରି ମୋତେ ଅଚେତା କରିଦେଲା। ବ୍ଲାଉଜ ଫାଉଜ ଚିରି, ଶାଢ଼ୀ ଫାଢ଼ୀ ଚିରି ମୋତେ ଅଚେତା କରିଦେଲା। ଆଉ ତାପରେ ମୋର କ'ଣ ହେଲା ମୁଁ ଆଉ କିଛି ଜାଣିପାଇଲିନି। ମୁଁ
ଯେତେବେଳେ ମେଡ଼ିକାଲରୁ ଫେରିଲ ତ କାହାକୁ ସବୁ କହିଲ?
ମେଡ଼ିକାଲରୁ ଫେରିଲି, ମୋ ସ୍ୱାମୀକି କହିଲି। ମୋ ସ୍ୱାମୀକି କହିଲି, ମୋ ସ୍ୱାମୀ ଯାଇକିରି ଇଏ କଲେ, ନେଇକିରି ଥାନାକୁ ଏଫଆଇଆର ଦେଲେ।
ଥାନାରେ? ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ଗରିବ ଆଉ ମୁଁ ସହାୟତ, ମୁଁ ଯେମିତି ଏ ନ୍ୟାୟ ମୋର ମୁଁ ଚାହୁଁଛି।
ଆଜ୍ଞା, ମୁଁ ଖବର ପାଇଲି ଯେ ମୋ ସ୍ତ୍ରୀ ଅତି ସେ ବାଡ଼େଇ ଦେଇଛନ୍ତି, ସେ ସିରିୟସ୍ରେ ପଡ଼ିଛି।
କିଏ ସେ ବାଡ଼େଇଲା?
ଗୁରୁଚରଣ ବେହେରା।
କ'ଣ ହେଇଥିଲା ସେଦିନ ବିଲରେ?
ବିଲରେ ହେଇଥିଲା, ବିଲ ମୋ ସ୍ତ୍ରୀ ଦେଖିବାକୁ ଯାଇଥିଲେ। ସ୍ତ୍ରୀ ଦେଖି ବୁଲିଗଲା, ସେ ଆସିବା ସମୟରେ ଗୁରୁଚରଣ ବେହେରା ତାକୁ ଜବରଦସ୍ତ ଧରି ନେଇ ତା ଛାତି ଫାତି ପୁରା ବାଡ଼େଇ ପୁରା ତତ୍ପିରି କରିଦେଲା, ପୁରା ଚିତ୍କାର କରି ରାଗିକିରି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛି ଯେ ଅଭିଯୋଗ କଲା ପରେ ସାର୍ କହୁଛନ୍ତି ଆମେ ଶୁଣିବା। ମୁଁ କହିଲି କେଉଁଦିନ ଶୁଣିବା ପାଇଁ? ମୋତେ ଶୁଣିନା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି।
କାହା ବିରୁଦ୍ଧରେ ଆପଣ ଚାହୁଁଛନ୍ତି?
ଗୁରୁଚରଣ ବେହେରା ଆମ ସ୍ତ୍ରୀକି ମାରିଛି, ସେଥିପାଇଁ ନ୍ୟାୟ ଚାହୁଁଛି। ମୁଁ ଅନ୍ଧ ଲୋକ, ଦୃଷ୍ଟିଗତ ଅନ୍ଧ ଲୋକ ମୁଁ ଆଜ୍ଞା।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନିରପେକ୍ଷ।